ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। କେମିତି ଅଛନ୍ତି ଆପଣ ସମସ୍ତେ, ମୋତେ କମେଣ୍ଟ କରି କହିବେ। ମୁଁ ବହୁତ ହି ଭଲ ଅଛି। ଆଜି ହେଲା ସଣ୍ଡେ, ତ ଆଜି ଆମେ ପ୍ଲାନ୍ କରୁଛୁ କି ଆଜି ଟିକେ ମାଛ ତରକାରୀ ବନେଇବୁ। ତ ମାଛ ତରକାରୀ ପାଇଁ ଗୌତମ ଯିବେ ଏବେ ମାଛ ଆଣିବା ପାଇଁ। ମୁଁ ଟିକେ ଆବା ଶୋଇଛି, ତ ମୁଁ କହିଲି କି ନାଇଁ, ତମେ ହିଁ ଏକୁଟିଆ ପଳାଅ, ମୁଁ ନେକ୍ସଟ ଟାଇମ୍ କେବେ ଯିବି। ବସ୍ ସେ ମାଛ ନେଇକି ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ଆଜି ମାଛ ତରକାରୀ ସେୟାର କରିବି। ତ ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଇଟା ହେଲା ମୁଁ କିଛି ଅନଲାଇନ୍ ସପିଂ କରିଥିଲି। ତ ଏଇଟା ଆକ୍ଚୁଆଲି ମୁଁ କ୍ୟାଚ୍ରୁ ମଗେଇଥିଲି। ଏଇଟା ହେଲା ଆକ୍ଚୁଆଲି ଗୋଟେ ବ୍ୟାଗ୍ଟେ, ଫସିଲ୍ର ବ୍ୟାଗ୍ଟେ। ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଖୋଲିକି ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟପ୍ଟା ମୋର ରେଡ଼୍ କଲର୍ର। କେମିତି ଲାଗୁଛି ମୋତେ କହିବେ। ମୁଁ ଆପଣଙ୍କୁ ପିନ୍ଧିକି ବି ଡେଫିନେଟଲି ଦେଖେଇବି କେମିତି ଦେଖାହେଉଛି। ଏଇଟା ହେଲା ଡାନିନି ମିନଗ୍ର ଗୋଟେ ସ୍କର୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି ପ୍ରପର୍ କେମିତି ଦେଖାହେଉଛି, ଆପଣ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବ୍ୟାଗ୍ଟା ଖୋଲିବି। ଏମିତି ହିଁ ବ୍ୟାଗ୍ଟା, ଏଇଟା ଆକ୍ଚୁଆଲି କ୍ରସ୍ ବଡି ବ୍ୟାଗ୍ଟା, ସ୍ଲିଙ୍ଗ ବ୍ୟାଗ୍ ବି କହିପାରିବେ। ଆଉ ତ ଏମିତି କେଉଁଠି ନର୍ମାଲ୍ ଟିକେ ଛୋଟ ମୋଟ ପାର୍ଟି ବାର୍ଟି ଯାଉଛନ୍ତି ତ ୟା ଫିର୍ ପିକନିକ୍ ବି ଯାଉଛନ୍ତି, ନେଇପାରିବେ। ମାନେ ସ୍ଲିଙ୍ଗ ବ୍ୟାଗ୍ ଠାରୁ ଟିକେ ବଡ଼ ଏଇଟା, କିନ୍ତୁ ବହୁତ ଭଲ କ୍ୟାରି କରିବା ପାଇଁ। ମୁଁ ଆପଣଙ୍କୁ ଖୋଲିକି ପ୍ରପର୍ ଦେଖାଉଛି। ଦେଖନ୍ତୁ, କଲର୍ଟା କେମିତି ହେଇଛି କହିବେ। ମୋତେ ବହୁତ ହି ପସନ୍ଦ ଏଇ କଲର୍ଟା, ନ୍ୟୁଡ୍ କଲର୍, ମାନେ ସବୁଥିରେ ଯିବ ଏଇ ବ୍ୟାଗ୍ଟା। ତାର ଯେଉଁ ଷ୍ଟ୍ରାପ୍ଟା ଟ୍ୟାନ୍ କଲର୍ର। ଫସିଲ୍ ଜିନିଷ ଗୁଡ଼ା ପିଓର ଲେଦର୍, ତ ବହୁତ ହି ଭଲ, ମାନେ ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ଦେଖନ୍ତୁ, ମୁଁ ଖୋଲିକି ବି ଆପଣଙ୍କୁ ଦେଖିବି। ଏଇଠି ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଜିପ୍ ଅଛି ଭିତରେ। ଦେଖନ୍ତୁ, ୟା ଭିତରେ ବି ଗୋଟେ ଫୋନ୍ ରଖିବା ପାଇଁ ଗୋଟେ ଛୋଟ ପାଉଚଟେ, ଆଉ ଏଇଠି ଗୋଟେ ଛୋଟ ଜିପ୍ଟେ ଅଛି। ତାପରେ ଆଉ ପଛରେ ଗୋଟେ ଛୋଟ ଜିପ୍ ଅଛି। ଆଉ ଗୋଟେ ଜିନିଷ ମେନସନ୍ କରିବାକୁ ଭୁଲିଗଲି, ୟାର ପ୍ରାଇସ୍ଟା ଦେଖନ୍ତୁ। ୟା ପ୍ରାଇସ୍ ଅଛି ଅଷ୍ଟ୍ରେଲିଆନ୍ ଡଲାରରେ ଅଛି 249 ଆଉ ନ୍ୟୁଜିଲାଣ୍ଡ ଡଲାରରେ 279। ମୋତେ ଆକ୍ଚୁଆଲି 30% ଅଫ୍ରେ ମିଳିଥିଲା ଏଇଟା। ମୁଁ ଅର୍ଡ଼ର କରିଥିଲି ଯେତେବେଳେ 30% ଅଫ୍ ଚାଲିଥିଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟୋଟାଲ୍ ଆଉଟଫିଟ୍ ରେଡ଼ି ହେଇଛି। ଯେଉଁ ଟପ୍ଟା ଆପଣଙ୍କୁ ଦେଖେଇଥିଲି, ସ୍କର୍ଟ ଆଉ ମୋ ବ୍ୟାଗ୍, ମୋ ଫସିଲ୍ ବ୍ୟାଗ୍। ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ଦେଖାହେଉଛି। ମୁଁ ବହୁତ ହି ସିମ୍ପଲ୍ ମେକଅପ୍ ନେଇଛି, କାହିଁକିନା ଏଇଟା ଡେ ଟାଇମ୍ ଯେହେତୁ ଡେ ଟାଇମ୍ ଲୁକ୍ଟା ମାନେ ବହୁତ ହି ସିମ୍ପଲ୍ ହେବା ଦରକାର। ଏକ୍ସେସରିଜ୍ ଦେଖନ୍ତୁ, ବାସ୍ ଗୋଟେ ବ୍ୟାଙ୍ଗଲ୍ ଆଉ ଛୋଟ ଇୟରିଙ୍ଗସ୍। ଆପଣ ଚାହିଁଲେ ବଡ଼ ଇୟରିଙ୍ଗସ୍ ବି ପିନ୍ଧିପାରିବେ। ମୁଁ ଆବା ପାଇଁ ଇଗ୍ନୋର କରୁଛି ବଡ଼ ଇୟରିଙ୍ଗସ୍। ଆଉ ସୁଜ୍ ଏଇଟା, ତାପରେ ବ୍ୟାଗ୍ ଆଉ ବାସ୍ ଦୁଇଟା ରିଙ୍ଗସ୍। ବେଶୀ କିଛି ଏକ୍ସେସରିଜ୍ ଲଗାଉନି, କାହିଁକି ନା ଆଉଟଫିଟ୍ ଯଦି ଗର୍ଜିୟସ୍ ଥାଏ, ଏକ୍ସେସରିଜ୍ର ବିଲକୁଲ ବି ଦରକାର ନଥାଏ। ଆପଣମାନେ ମୋତେ କମେଣ୍ଟ କରିକି କହିବେ କେମିତି ଦେଖାହେଉଛି ମୋ ଲୁକ୍ସ ଆଉ ମୋ ବ୍ୟାଗ୍ଟା କେମିତି ଦେଖାହେଉଛି। ଦେଖନ୍ତୁ, ମୋ ସୁଜ୍ ସାଙ୍ଗରେ ମୋ ବ୍ୟାଗ୍ଟା ପୁରା ମ୍ୟାଚ୍ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଯେଉଁ ଫିସ୍ ମାର୍କେଟକୁ ଆସିଛି ଆମ ଘର ପାଇଁ ଫିସ୍ ନେବା ପାଇଁ, ସେଇଟା ହେଉଛି ଏଇ ଫିସ୍ ମାର୍କେଟ, ନାଁ ହେଉଛି ଜନ୍ସ ଫିସ୍ ମାର୍କେଟ। ଏଇଟା ଆମ ଘରଠାରୁ ଆରାଉଣ୍ଡ 10 କେସ୍ ଦୂରରେ ଗୋଟେ ସବର୍ବ ଅଛି ମିରାବୁକା କରିକି। ମିରାବୁକାରେ ଯେଉଁ ସପିଂ ସେଣ୍ଟରଟା ଅଛି, ସେ ସପିଂ ସେଣ୍ଟର ଭିତରେ ହିଁ ଏଇ ଫିସ୍ ମାର୍କେଟଟା, that two ୱୁଲୱର୍ଥସ୍ ସାମ୍ନାରେ। ଆଉ ମୁଁ ୟାର ଡିଟେଲ୍ସ ଡିସ୍କ୍ରିପ୍ସନ୍ କମେଣ୍ଟ ସେକ୍ସନରେ ଦେଇଦେବି, ଯଦି ଆପଣମାନଙ୍କ ଭିତରୁ କିଏ ଇଣ୍ଟରେଷ୍ଟେଡ଼ ଥିବ। ଆଉ ଡେଫିନେଟଲି ଥରେ ଏଇଠି ଆସିକି ଟ୍ରାଏ କରନ୍ତୁ ଏଠିକାର ଫିସ୍। ମୁଁ ତ ଦେଖିକି ରିଏଲି ଆମେଜ୍ଡ, କାରଣ ବାକି କେଉଁଠି କେଉଁ ବି ଜାଗାରେ ଏତେ ଫ୍ରେଶ୍ ତଟକା ମାଛ ମୁଁ ଦେଖିନି। ଆଉ କାହିଁକି ତଟକା ମାଛ ନା, ଆପଣ ମାଛର ଆଖି ଦେଖିକି ଜାଣିପାରୁଥିବେ, ପୁରା କ୍ଲିନ୍ ଅଛି, ଟିକେ ବେଲେ କ୍ଲାଉଡ଼ି ନାହିଁ। ତାମାନେ ପୁରା straight from the ocean, at least ମାନେ ଫ୍ରେଶ୍ ଫ୍ରମ୍ the ocean, ଯାହାଦ୍ୱାରା କି ମାଛର ଟେଷ୍ଟ ଭଲ ଆସିବ ଆଉ ଏକୁ କୁକିଂ କରିବା ଟାଇମ୍ରେ ଭାଙ୍ଗିଯିବନି। ତ ବର୍ତ୍ତମାନ ମାଛ କିଣିବା ବାରି। ତ ଏଇ ଯେଉଁ ଫିସ୍ଟା ଆପଣ ଦେଖୁଛନ୍ତି, ଭେଟକି ମାଛ ବାରମୁଣ୍ଡି, ଏଇଟାକୁ ଆମେ ଡିସାଇଡ଼୍ କଲୁ ନେବୁ ବୋଲି। ଆଉ ଆମ ଦୁଇ ଜଣ, it was around 1.8 kilos, ଆଉ ଆମ ଦୁଇ ଜଣ ପାଇଁ ଏଇଟା ସଫିସିଏଣ୍ଟ ଥିଲା। ଏଇଟା ଦେଖନ୍ତୁ ଟୁନା ଗୋଟେ, ଏଇଟା ସି ଫିସ୍, ବହୁତ ହି ବଢ଼ିଆ ହେଲ୍ଥି। ଆଉ ଏଇଟା ସାଲମନ୍, ଏଇଟା ବି ବହୁତ ହି ବଢ଼ିଆ ମାଛଟା। ଏଇଟା ଦେଖନ୍ତୁ ଆମ ନଦୀ ଚିଙ୍ଗୁଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଲାଷ୍ଟ ଟାଇମ୍ ଜାମ୍ ବନେଇଥିଲି ବ୍ଲୁବେରୀ ଆଉ ଷ୍ଟ୍ରବେରୀର, ଦେଖନ୍ତୁ କେତେ ବଢ଼ିଆ ସ୍ପ୍ରେଡ୍ ହେଉଛି।
କେତେ ଆମେଜିଂ କଲର୍, ୱାଓ! ଏଠି ଜଣାପଡ଼ୁନି କଲର୍ଟା, ବଟ୍
ତ ଫ୍ରେଣ୍ଡସ୍ ମାନେ, ଯେମିତି ବି କହିଲି, ଆଜି ମୁଁ ମାଛ ବେସର ବନେଇବି। ତ ଗୌତମ ଏବେ ପୁରା ଫ୍ରେଶ୍ ମାଛ ନେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଖୋଲୁଛି। ତ ତାକୁ ମୁଁ ଧୋଇକି ରେଡ଼ି କରିଦେବି, ତାପରେ ଭାଜିଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ମାଛଟା ଆପଣ ଦେଖନ୍ତୁ।
ଏଇଟା ଅଲମୋଷ୍ଟ 1.8 କିଲୋସ୍ ଥିଲା ମାଛଟା।
ଦେଖନ୍ତୁ, ପୁରା କରି ପିସେସ୍ କଟା ହେଇକି ଆସିଛି। ବହୁତ ଭଲ ହେଲା, ମୋତେ ଆଉ କିଛି ବେଶୀ କାମ କରିବାକୁ ପଡ଼ିବନି। ବାସ୍ ଖାଲି ଧୋଇକି ୟାକୁ ଭାଜିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଢ଼ିଆ ସେ ମାଛ ପୁରା ଗୋଳେଇ ଦେଲି, ଲୁଣ ହଳଦୀରେ ପୁରା ମ୍ୟାରିନେଟ୍ ହେଇଗଲା। ତ ମୁଁ ଏବେ ୟାକୁ ଗୋଟେ ଗୋଟେ କରିକି ଭାଜି ଦେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏପଟ ସାଇଡ଼୍ଟା ବି ହେଇଗଲା। ତ ମୁଁ ୟାକୁ ଓଲଟେଇକି ବାହାର କରିଦେବି। ତ ଦେଖନ୍ତୁ, ମୁଁ ଏଇଠି 5ଟା ଟମାଟୋ ନେଇଯାଇଛି ମିଡ଼ିୟମ୍ ସାଇଜ୍ର, ତାକୁ ବି ମୁଁ ଚପ୍ କରିଦେବି। ଆଳୁ ବି ମୁଁ ଏମିତି 6ଟା ନେଇଯାଇଥିଲି, ତାକୁ ଚପ୍ କରିଦେଇଛି। ତ ଏଇ ଟମାଟୋ ଚପ୍ କରିକି ମୁଁ ଆଳୁ ଟମାଟୋ ଏକା ସାଙ୍ଗେ ପକେଇବି। ଦେଖନ୍ତୁ, ଏବେ ପିଆଜଟା ଅଲମୋଷ୍ଟ ହେଇଗଲା। ତ ମୁଁ ୟାକୁ ଏବେ ଟିକେ ସଟେ କରିଦେଇକି ଦେଖନ୍ତୁ, ବହୁତ ବଢ଼ିଆ ସେ କୁକ୍ ହେଇଗଲା ପିଆଜ। ଭାବୁଛି ଆଉ ଟିକେ ଟାଇମ୍ ୟାକୁ କୁକ୍ କରିବା ପାଇଁ ଦେବି। ଆଉ ଟିକେ ବ୍ରାଉନ୍ ହେଇଗଲେ ତାପରେ ମୁଁ ଟମାଟୋ ଆଉ ଆଳୁକୁ ପକେଇବି। ତ ଫ୍ରେଣ୍ଡସ୍ ମାନେ, ଏବେ ଅନିଅନ୍ ପୁରା ବଢ଼ିଆ ସେ କ୍ୟାରାମେଲାଇଜ୍ ହେଇଯାଇଛି। ତ ମୁଁ ଏବେ ଯେଉଁ କାଟିକି ରଖିଥିବା ଆଳୁ ଆଉ ଟମାଟୋକୁ ପକେଇଦେବି। ତାପରେ ସ୍ଲାଇଟଲି ଆଉ ଟିକେ ଲୁଣ ପକେଇଦେବି ଆଉ ହଳଦୀ ବି। ଦେଖନ୍ତୁ, ଟମାଟୋ ଆଉ ଆଳୁ। ମୁଁ ଅଲରେଡ଼ି ମାଛରେ ଲୁଣ ପକେଇଥିଲି, ତ ୟା ଦେହରେ ବାସ୍ ଆଉ ଗୋଟେ ସ୍ପୁନ୍ ପକେଇ ଦେଉଛି, ଯେହେତୁ ଟିକେ ଟମାଟୋ ଏକ୍ସଟ୍ରା ଦେଇଛି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟମାଟୋ ଆଳୁ ଭଲସେ ହେଇଗଲା। ତାପରେ ମୁଁ ସୋରିଷ ମସଲା ବନେଇକି ରଖିଥିଲି, ବେସରଟା, ସେଇଟା ବି ପକେଇଦେଲି। ବହୁତ ହି ବଢ଼ିଆ ବାସ୍ନା ଆସିଲା ସୋରିଷ ବେସର ପକେଇ ସାରିଲା ପରେ। ତ ଏଇଟା ମୁଁ ଟିକେ ଟାଇମ୍ ଏବେ ଲିଡ଼୍ ଅନ୍ କରିକି ରଖିଦେବି, ଟିକେ ଫୁଟିଯିବ। ତାପରେ ମୁଁ ମାଛ ଯେଉଁ ଭାଜିକି ରଖିଛି ସେଇଟା ପକେଇବି। ତ ଦେଖନ୍ତୁ, ତ ମୁଁ ଏବେ ମାଛକୁ ପକେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଡେଫିନେଟଲି କହିବେ କମେଣ୍ଟ କରିକି କେମିତି ଦେଖାହେଉଛି ମାଛ ତରକାରୀଟା। ମୋତେ ତ ବହୁତ ବଢ଼ିଆ ଦେଖାହେଉଛି ଆଉ ବାସ୍ନା ତ ପୁରା ବଢ଼ିଆ ଆସୁଛି। ବେସର ମାନେ ଜାଣିଛନ୍ତି ବାସ୍ନା କେମିତି କେମିତି ଆସେ। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆମ ମାଛ ତରକାରୀ ତ ସରିଗଲା। ଚାଲ ଏବେ ଗୌତମକୁ ପଚାରିବା କେମିତି ହେଇଛି। ସେ ଟେଷ୍ଟ କରିକି କହିବେ। ସେ ବି ବହୁତ ଖୁସି। ଆବା ପାପା ମାଛ ତରକାରୀ ଟେଷ୍ଟ କରି ପାପା କହିବେ କେମିତି ହେଇଛି ତରକାରୀଟା। ତ ଚାଲନ୍ତୁ ଏବେ ତାଙ୍କ ମୁହଁରୁ ଶୁଣିବା। ତ କୁହ, କେମିତି ହେଇଛି ଟେଷ୍ଟ ୱାଇଜ୍? ତମେ ଏବେ ଖାଇକି କୁହ।
Test wise?
ହଁ, ମୁଁ ତ କହିଲି।
ମୁଁ ତ ଆଖିରେ ହିଁ ଖାଇସାରିଲିଣି ଏଇଟାକୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତରକାରୀଟା।
ବେସର ମାନେ ମଷ୍ଟର୍ଡ଼ର ପୁରା ଇଏଟା ଆସିବା ଦରକାର। ଆପଣ ଦେଖିପାରୁଥିବେ, ଗ୍ରେଭି ଦେଖନ୍ତୁ କେତେ ମୋଟା ଗ୍ରେଭି। ୱାଓ, ପୁରା ବେଙ୍ଗଲୀ ଷ୍ଟାଇଲ୍ ମଷ୍ଟର୍ଡ଼ କରି ଭଳିଆ ଦେଖାହେଉଛି। ଏଇଟା ଆକ୍ଚୁଆଲି ବାରାମୁଣ୍ଡି, ଯେଉଁଟାକି ଆମର ହେଉଛି ଭେଟକି ଫିସ୍, ଯେଉଁଟା ଇଣ୍ଡିଆରେ କୁହାଯାଏ, ଏଇଟା ସେଇ ମାଛଟା। ତ ବେଙ୍ଗଲୀ ମାନଙ୍କର ଏଇଟା ବହୁତ ହି ଫେଭରେଟ୍ ଫିସ୍। ମୁଁ ଜାଣିନି ଓଡ଼ିଶାରେ ଏଇଟା କେତେ ଫେମସ୍, କିନ୍ତୁ ଏଠି ଏଇଟା ଗୋଟେ ଫିସ୍ ଯେଉଁଟାକି ସବୁଠୁ ମାନେ କ୍ଲୋଜେଷ୍ଟ ଟେଷ୍ଟ ରୋହି ଆଉ ଭାକୁର ମାଛ ସାଙ୍ଗରେ। ତ ଆମେ ସବୁବେଳେ କରି ପାଇଁ ଏଇ ଫିସ୍ଟାକୁ ହିଁ ପସନ୍ଦ କରୁ, ବଟ୍ ଆଗକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଫିସ୍ ବି ଟ୍ରାଏ କରିବୁ। ଆଉ ଖାଇକି କହୁଛି, ଭାତ ଟିକେ ମାଛ ବି ନେଉଛି ସାଙ୍ଗରେ। ଦେଖନ୍ତୁ, ଫାର୍ଷ୍ଟ ବାଇଟ୍ଟା ଦେଖନ୍ତୁ। ଆମେଜିଂ, ବହୁତ ହି ବଢ଼ିଆ। ଖଟା ଟିକେ ଖଟା ଟିକେ, ମାଛଟା ଆକ୍ଚୁଆଲି ଟିକେ ମିଠା ଇନ୍ ଫ୍ଲେଭର୍, ଟେଷ୍ଟରେ। ତ ମାଛରୁ ମିଠା ଇଏ ଫ୍ଲେଭରଟା ଆସୁଛି, ଖଟା, ରାଗ ସବୁ ବାଲାନ୍ସ ହେଇକି ଅଛି ନା, ଟିକେ ମଷ୍ଟର୍ଡ଼ ଟିକେ ବି ଆସୁଛି। All in all, it's very amazing. ବହୁତ ହି କେତେ ଦିନ ପରେ ଖାଉଛୁ ମାଛ ବେସର ଆଉ ଭେଟକି ମାଛ, ଆଉ କ'ଣ ଦରକାର? You have done really well.
Thank you so much.
ଆଉ
ତ ଚାଲ, ତୁମେ ଖାଇଦିଅ। ତ ଫ୍ରେଣ୍ଡସ୍ ମାନେ, ଶୁଣିଲେ ତ ଗୌତମଙ୍କ ଫିଡ଼ବ୍ୟାକ୍ ମାଛ ତରକାରୀର। ଭାବୁଛି ଆଜି ଭିଡ଼ିଓଟି ମୁଁ ଏଇଠି ରଖିବି। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଡେଫିନେଟଲି ଜଣାଇବେ। ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେଇଦେବେ। ଚାଲନ୍ତୁ, ରହୁଛି। Bye bye, bye bye, bye everyone, see you in my next video.